ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନଦର୍ଶନ।
ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା। ପ୍ରକୃତି ଦେଇଛି ଆମକୁ ଅନେକ ସୁନ୍ଦର ଉପହାର। ବଣ ଜଙ୍ଗଲ, ପର୍ବତ, ନଦୀ, ଝରଣା, ଜଳପ୍ରପାତ ଆଉ ଗୋଟିଏ ସୁଦୀର୍ଘ ବେଳାଭୂମି। ଭାରତର ଅନ୍ୟାନ୍ୟ ବେଳାଭୂମି ଅପେକ୍ଷା ଆମ ରାଜ୍ୟର ବେଳାଭୂମି ନିଆରା। ସେଇଥିପାଇଁ ତ ଏହା ଉଭୟ ମଣିଷ ଓ ଜୀବଜନ୍ତୁଙ୍କର ମଧ୍ୟ ଅତି ପ୍ରିୟ। ଆମୋଦ ପ୍ରମୋଦ ପାଇଁ ମଣିଷ ଏଠାକୁ ଆସୁଥିବା ବେଳେ ଜୀବନର ବିଭିନ୍ନ ଆବଶ୍ୟକତା ପୂରଣ ଉଦ୍ଦେଶ୍ୟରେ ହଜାର ହଜାର ମାଇଲ ଅତିକ୍ରମ କରି ଏଠାକୁ ଆସନ୍ତି ଅନେକ ସାମୁଦ୍ରିକ ଜୀବ। କିଛି ଦିନ ପାଇଁ ଅତିଥି ସାଜି ଫେରିଯାଆନ୍ତି ସେମାନେ ନିଜ ରାଇଜକୁ। ଆମ ସଂସ୍କୃତି କହେ ଅତିଥି ଦେବ ଭବ। ତେଣୁ ଅତିଥିମାନଙ୍କ ସମସ୍ତ ଦାୟିତ୍ୱ ଆମର। ସେମାନଙ୍କ ଆଗମନଠାରୁ ଆରମ୍ଭ କରି ସୁଖମୟ ରହଣି ଏବଂ ସୁରକ୍ଷିତ ପ୍ରସ୍ଥାନ ପାଇଁ ଆମେ ସଦାସର୍ବଦା ତତ୍ପର।
ବନାନୀ, ମୁଁ ବୁଝିପାରୁନି ଏ ସୁନସାନ ଜାଗାକୁ ମୋତେ କ'ଣ ପାଇଁ ନେଇ ଆସିଛ? ହାଁ, ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ଏଇ ଜାଗାକୁ ମୋତେ ଆଣିବାକୁ ଜିଦ୍ ଧରି ବସୁଥିଲ? ବନାନୀ, ମୁଁ ଜାଣେ ତମେ ହେଉଛ ଜଣେ ପ୍ରାଣୀ ବିଜ୍ଞାନର ଛାତ୍ରୀ, ପରିବେଶ ପ୍ରେମୀ। ଆମେ ଚାହିଁଥିଲେ ଶିମିଳିପାଳ ହଉ କିମ୍ବା ଅନ୍ୟ କୌଣସି ଅଭୟାରଣ୍ୟକୁ ଯାଇପାରିଥାନ୍ତେ, କିନ୍ତୁ ତମେ ମୋତେ ଏଠି କ'ଣ ପାଇଁ ନେଇ ଆସିଛ ମୁଁ ବୁଝିପାରୁନି।
ଓହୋ ସମ୍ପଦ, ଏଇଟା ଆଉ କେଉଁ ଜାଗା କି? ଧରିନିଅ ଏଇଟା ସେଇ ଜାଗା। ଆଉ ତା ଛଡ଼ା ଶିମିଳିପାଳ ଆମେ କେତେ ଥର ଗଲେଣି କହିଲ?
ବନାନୀ, ଏଠି କ'ଣଟା ଅଛି କହିଲ? ଆଁ, ଏଠି କ'ଣଟା ଅଛି? କେବଳ ଶୁଖିଲା ଗଛପତ୍ର ଛଡ଼ା ଆଉ କିଛି ବି ନାହିଁ। ଏଇସବୁ ଦେଖିଦେଇ କେବଳ ବୋର୍ ହେବା କଥା।
ଆରେ ନା ନା ସମ୍ପଦ, ମୁଁ ତମକୁ କଇଁଛ ଦେଖିବା ପାଇଁ ଆଣିଛି।
ଓ, ତମେ ତାହେଲେ କଇଁଚ ଉପରେ କିଛି ଗୋଟେ ଲେଖିବାକୁ ଆସିଛ, ରାଇଟ୍?
ହଁ, ତମେ ଠିକ୍ ବୁଝିଲ। ଚାଲ, ସେଇପଟେ ସମୁଦ୍ର ବେଳାଭୂମି ଅଛି, ସେଇଠି ମୁଁ ତମକୁ ନେଇକି ଦେଖେଇବି। ଚାଲ ଚାଲ।
ଆଉ ତମ ସେଇ କଥା ମୋତେ ଆଗରୁ କହୁନଥିଲ? ଚାଲ। କ'ଣ ହେଲା, ତମେ ଅଟକିଗଲ କାହିଁକି? ଚାଲ ଆଗକୁ ଯିବା।
ଆଗକୁ ଯିବାକୁ ନିଷେଧ।
ନିଷେଧ? କିନ୍ତୁ କ'ଣ ପାଇଁ?
କାହିଁକି ନା କଇଁଛ ମାନେ ବାଲି ଭିତରେ ଅଣ୍ଡା ଦିଅନ୍ତି, କାଳେ ସେ ଅଣ୍ଡା ନଷ୍ଟ ହେଇଯିବ ସେଇଥିପାଇଁ। ଆଉ ତା ଛଡ଼ା ଏଠି ତ କୁକୁର ବିଲେଇମାନଙ୍କୁ ବି ନିଷେଧ।
ଆଚ୍ଛା, ତାହେଲେ ଠିକ୍ ଅଛି, ଚାଲ ଆମେ ଆଗକୁ ଯିବା, ଯାଇକି ଟିକେ କଇଁଚ ଖାଲି ଦେଖିଦେଇ ଆସିବା। ଆସ।
ନାଇଁ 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 ବାବୁ, ଆପଣ ଆଗକୁ ଯାଇପାରିବେନି। ଏଇଟା ପରା ନିଷିଦ୍ଧାଞ୍ଚଳ, ଆମେ ମାଛ ଧରିବାକୁ ଯାଇପାରୁନୁ।
କାହିଁକି?
ସେ ଡଙ୍ଗାରେ ପିଟି ହୋଇ କଇଁଛଟା ମରିଯିବେନି।
ହଁ, ଏଇଟା ଠିକ୍ କରିଛନ୍ତି। ସରକାର ଏଇ ସମୟରେ ମାଛ ଧରାକୁ ବି ବନ୍ଦ କରିଛନ୍ତି।
ତାହେଲେ କଇଁଚର ଅଣ୍ଡା ଦିଆ ଦେଖିବା କେମିତି?
ଗୋଟେ କାମ କରନ୍ତୁ ବାବୁ, ଚାଲନ୍ତୁ ଫରେଷ୍ଟ ସାର୍ଙ୍କୁ ଦେଖା କରିଦେବି, ଯାହା ବୁଝିବା କଥା ବୁଝି ନେଇଯିବେ।
ହଁ, ଏଇଟା ଠିକ୍ କଥା, ଚାଲ ଯିବା।
ଆଜ୍ଞା ନମସ୍ତେ।
ନମସ୍କାର।
ଏ ଦୁହେଁ ଆପଣଙ୍କୁ ଦେଖା କରି ଆସିଛନ୍ତି।
ଆଚ୍ଛା।
ସାର୍, ନମସ୍କାର।
ନମସ୍କାର ନମସ୍କାର। ତମେ ଟିକେ ଗଲ ପାଣି ଦେଇଦେବ, ଗଛଗୁଡ଼ା ଶୁଖିଗଲାଣି। କୁହନ୍ତୁ।
ସାର୍, ଆପଣଙ୍କଠୁ ଟିକେ କଇଁଛମାନଙ୍କ ବିଷୟରେ ଜାଣିବାର ଥିଲା।
ବହୁତ ବଢ଼ିଆ, ପଚାରନ୍ତୁ।
ଏ ଯେଉଁ ଅଲିଭ ରିଡ଼ଲେ କଇଁଛ ଗୁଡ଼ାକ କୋଉଠୁ ଆସନ୍ତି?
ହଁ, ଏଇ ଯେଉଁ ଅଲିଭ ରିଡ଼ଲେ କଇଁଚ କଥା ଆପଣ ପଚାରୁଛନ୍ତି, ଏମାନେ ସାଧାରଣତଃ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବସବାସ କରନ୍ତି।
ଆଚ୍ଛା।
ସେମାନେ ଅଣ୍ଡା ଦେବାକୁ କେବଳ ଏଠିକି ଆସନ୍ତି, ନହେଲେ ସେମାନେ ସେଇଠି ବାସ କରନ୍ତି।
ଆଚ୍ଛା ସାର୍, ସେମାନେ ଓଡ଼ିଶା ଉପକୂଳକୁ କାହିଁକି ଆସନ୍ତି?
ସେମାନେ ଏଇଥିପାଇଁ ଆମ ଓଡ଼ିଶା ଉପକୂଳକୁ ଆସନ୍ତି ଯେ ପ୍ରଥମତଃ ଏଠି ତାଙ୍କର ଖାଦ୍ୟର ମାନେ ପ୍ରଚୁର ପରିମାଣରେ ମିଳୁଛି ଖାଦ୍ୟ। ସେମାନେ ସାଧାରଣତଃ ଜେଲି ଫିସ୍ ଟାଇପ୍ର ଖାଦ୍ୟ ପସନ୍ଦ କରିଥାନ୍ତି, ଯେଉଁଟାକି ଆମ ଓଡ଼ିଶା ଉପକୂଳରେ ପ୍ରବଳ ମାତ୍ରାରେ ମିଳେ। ଦ୍ୱିତୀୟତଃ ଆମର ଯେଉଁ ବାଲିଟା ସେଇଟା ବହୁତ ମସୃଣ, ତାଙ୍କୁ ଖୋଳିକିରି ତା ଦେହରେ ଅଣ୍ଡା ଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାକୁ ଘୋଡ଼େଇ ଦେବା ପାଇଁ ତାଙ୍କୁ ବହୁତ ସୁବିଧା ହୁଏ। ତୃତୀୟ ଏବଂ ମୁଖ୍ୟ କାରଣ ହେଲା ସୁରକ୍ଷା। ବର୍ଷ ବର୍ଷ ଧରି ସେମାନେ ତାଙ୍କର ଅଭିଜ୍ଞତା ରହିଛି ଯେ ଏଠି ସେମାନେ ପ୍ରତ୍ୟକ୍ଷ ଭାବରେ ସୁରକ୍ଷା ପାଆନ୍ତି, ତାଙ୍କର କୌଣସି ଅଣ୍ଡା ନଷ୍ଟ ହୁଏ ନାହିଁ, ଅଧିକରୁ ଅଧିକା ଅଣ୍ଡା ଛୁଆ ଫୁଟି ସମୁଦ୍ରକୁ ଯାଇଥାନ୍ତି। ଏହିସବୁ କାରଣ ପାଇଁ ସେମାନେ ଓଡ଼ିଶା ଉପକୂଳକୁ ବାଛିଥାନ୍ତି।
ସାର୍, ତାଙ୍କ ସୁରକ୍ଷା ପାଇଁ କି କି ବ୍ୟବସ୍ଥା ହେଇଛି?
ସୁରକ୍ଷା ପାଇଁ ଆମର ବହୁତ ସୁଦୃଢ଼ ବ୍ୟବସ୍ଥା କରାଯାଇଛି। ଏଠି ଆମର ଓଡ଼ିଶା ଉପକୂଳରେ ଆମର ଯେଉଁ ତିନୋଟି ଜାଗାରେ ସାଧାରଣ ଭାବରେ କଇଁଛ ଅଣ୍ଡା ଦେଉଛନ୍ତି, ଗୋଟିଏ ହେଉଛି ଗହୀରମଥା, ଦ୍ୱିତୀୟ ହେଉଛି ଦେବୀ ମୁହାଣ ଏବଂ ତୃତୀୟ ହେଉଛି ଋଷିକୁଲ୍ୟା। ତେଣୁ ଏଇ ସବୁ ଜାଗାରେ ସବୁ ସେଇ ଅଞ୍ଚଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇ ପ୍ରତି ଭାଗରେ ସ୍କ୍ୱାଡ଼ ସବୁ ଆମର ରଖାହେଇଛି, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ରଖାହେଇଛି। ସେମାନେ ସେଥିରେ ଲୋକ, ସାଧାରଣ ଲୋକଙ୍କୁ ବି ରଖାଯାଇଛି, ଯେଉଁମାନେ କି ଦିନ ରାତି ତାଙ୍କ ଅଣ୍ଡାମାନଙ୍କୁ ସୁରକ୍ଷା ଦେଇ ଆସନ୍ତି।
ସାର୍, ଏ ଯେଉଁ ଅଣ୍ଡାରୁ କେତେ ଦିନ ପରେ ଛୁଆ ବାହାରେ?
ଅଣ୍ଡା ଦେବାର 45ରୁ 50 ଦିନ ଭିତରେ ଛୁଆ ଫୁଟି ସେମାନେ ସମୁଦ୍ରକୁ ଆପେ ଆପେ ଚାଲିଯାଆନ୍ତି।
ଠିକ୍ ଅଛି ସାର୍। ସାର୍, ଆପଣଙ୍କ ପାଖକୁ ଆସିକି ଆମେ ଦୁଇ ଜଣ ବହୁତ କଥା ଜାଣିବାକୁ ପାଇଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
କ'ଣ ସମ୍ପଦ, ଏଠିକି ଆସିକି ତମକୁ କେମିତି ଲାଗିଲା କୁହ?
ଫାଷ୍ଟ ତ କହି ବହୁତ ଭଲ ଲାଗିଲା। ତା ସହିତ ତୁମେ ଯେଉଁଟା କହୁଥିଲ ଏକଦମ ଠିକ୍ କହୁଥିଲ। ଏଠିକି ଆସିବା ଦ୍ୱାରା ଆମେ ବହୁତ କିଛି କଥା ଜାଣିଲେ। ଆଉ ହଁ, ପ୍ରତିବର୍ଷ ଆମେ ଏଠିକି ଆସିବା, କିଛି ନୂଆ ନୂଆ କଥା ଜାଣିବା। ଓକେ।
ଓକେ।
ଏବେ ଚାଲ।
ଆମ ରାଜ୍ୟକୁ ଆସୁଥିବା ଏଭଳି ଏକ ଅତିଥି ହେଲେ ଅଲିଭ ରିଡ଼ଲେ କଇଁଛ। ଏହି କଇଁଛମାନେ ସାଧାରଣତଃ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରରେ ବାସ କରନ୍ତି। ଭାରତ ମହାସାଗରରେ ବାସ କରୁଥିବା କଇଁଛ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସମୟରେ ସମୂହ ଅଣ୍ଡାଦାନ ପାଇଁ ହଜାର ହଜାର ମାଇଲ ଅତିକ୍ରମ କରି ଆସନ୍ତି ଓଡ଼ିଶା ଉପକୂଳକୁ। ଏଠାରେ ମିଳନ ଓ ଅଣ୍ଡାଦାନ ପରେ ଛୁଆ ଜନ୍ମ ହେବା ପ୍ରକ୍ରିୟାର ଦାୟିତ୍ୱ ପ୍ରକୃତି ଉପରେ ନ୍ୟସ୍ତ କରି ସେମାନେ ନିଶ୍ଚିନ୍ତରେ ଫେରିଯାଆନ୍ତି ନିଜ ବାସସ୍ଥାନକୁ। ଏହା ଏକ ବିରଳ ପ୍ରାକୃତିକ ଘଟଣା। ପ୍ରକୃତି ଏହି ଅଣ୍ଡାର ଯତ୍ନ ନିଏ ଏବଂ ଏହି ଅଣ୍ଡାରୁ କଇଁଛ ଶାବକ ଜନ୍ମ ନିଅନ୍ତି ଓ ସିଧା ମୁହାନ୍ତି ଗଭୀର ସମୁଦ୍ର ଆଡ଼କୁ। କଇଁଛମାନଙ୍କ ଏହି ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସେମାନଙ୍କ ଆଗମନଠାରୁ କଇଁଛ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଏମାନଙ୍କୁ ଆବଶ୍ୟକ ହୋଇଥାଏ ସୁରକ୍ଷା ଏବଂ ଏମାନଙ୍କୁ ଏହି ସୁରକ୍ଷା ଯୋଗାଇଥାଏ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ। ଅଲିଭ ରିଡ଼ଲେ କଇଁଛ ଓଡ଼ିଶାର ବ୍ରହ୍ମପୁର ମଣ୍ଡଳର ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ଖଲିକୋଟ ବନାଞ୍ଚଳ ଅନ୍ତର୍ଗତ ଗହୀରମଥା ଓ ଋଷିକୁଲ୍ୟା ନଦୀ ମୁହାଣକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି। ସେମାନଙ୍କ ଦ୍ୱାରା ଓଡ଼ିଶା ଉପକୂଳର ଏହି ଅଞ୍ଚଳ ଚୟନ ପଛରେ ରହିଥିବା କାରଣ, ଚଳିତ ବର୍ଷର ଅଣ୍ଡାଦାନ ପ୍ରକ୍ରିୟା ଏବଂ ବନ ବିଭାଗ ଦ୍ୱାରା ସେମାନଙ୍କ ସୁରକ୍ଷା ନିମନ୍ତେ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ପୃଥିବୀର ବିଭିନ୍ନ ଜାଗାରେ ଘଟୁଥିବା ମହାଜାଗତିକ ପ୍ରକ୍ରିୟା ଭିତରେ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ ସାମୁଦ୍ରିକ କଇଁଛର ଅଣ୍ଡାଦାନ ଏକ ବିରଳ ପ୍ରକ୍ରିୟା, ଯେଉଁଟା ପୃଥିବୀରେ କେବଳ ତିନୋଟି ଜାଗାରେ ସଂଘଟିତ ହେଇଥାଏ। ସେ ଭିତରୁ ଓଡ଼ିଶାର ଭିତରକନିକାର ଗହୀରମଥା, ଅଗନାସୀ ଏରିଆ ଏବଂ ଋଷିକୁଲ୍ୟା ମୁହାଣ ଅନ୍ୟତମ। ଅନ୍ୟ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛର ସମୂହ ଅଣ୍ଡାଦାନ ପ୍ରକ୍ରିୟା ହେଇଥିଲା ଏବଂ ଏହି ପ୍ରକ୍ରିୟାରେ ପ୍ରାୟ 5,50,000 କଇଁଛ ଅଣ୍ଡାଦାନ କରିଥିଲେ। ଏହି ସମୟରେ ଯଦି ଆମେ ପରିବେଶବିତ୍ଙ୍କର ଦୃଷ୍ଟିକୋଣରୁ ଦେଖିବା, ଋଷିକୁଲ୍ୟା ମୁହାଣକୁ ଅଲିଭ ରିଡ଼ଲେ କଇଁଛମାନେ କାହିଁକି ଆସନ୍ତି ଏବଂ କାହିଁକି ଏଇ ଜାଗାରେ ବର୍ଷ ପରେ ବର୍ଷ ସେମାନେ ଅଣ୍ଡାଦାନ କରିଥାନ୍ତି, ସେଇଟା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସେ। ଯଦି ସାଧାରଣ ଜ୍ଞାନରେ ଆମେ ଅନୁଧ୍ୟାନ କରିବା, କୌଣସି ଜାଗାରେ କୌଣସି ପ୍ରକାରର ପ୍ରାଣୀର ପ୍ରଜନନ ପାଇଁ ମୁଖ୍ୟତଃ ତିନିଟା ଉପାଦାନ ଦରକାର ହେଇଥାଏ। ସେ ଭିତରେ ଖାଦ୍ୟ, ସେ ଜାଗାର ସୁରକ୍ଷା ଏବଂ ସେ ଜାଗାର ଯେଉଁ ଜଳବାୟୁ ବା ସେ ଜାଗାର ଯେଉଁ ପାଣି ପବନ ସେମାନଙ୍କର ବୃଦ୍ଧି ବା ଛୁଆମାନଙ୍କର ବୃଦ୍ଧି ପାଇଁ ଅନୁକୂଳ ହେଇଥିବା ଦରକାର।
ପରିବେଶର ସୁରକ୍ଷା ଦିଗରେ କଇଁଛମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ପରିବେଶ ସୁରକ୍ଷା ନିମନ୍ତେ କଇଁଛମାନଙ୍କର ଅବସ୍ଥାନ ନିତାନ୍ତ ଆବଶ୍ୟକ।
ପୃଥିବୀର ଯେକୌଣସି ପ୍ରାଣୀର ପ୍ରଜନନ ପାଇଁ ସାଧାରଣତଃ ତିନୋଟି ମୁଖ୍ୟ ଉପାଦାନ ଦରକାର ହେଇଥାଏ। ସେ ଭିତରେ ଖାଦ୍ୟ, ଆବଶ୍ୟକୀୟ ଜଳବାୟୁ ବା କ୍ଲାଇମେଟିକ୍ କଣ୍ଡିସନ୍ ଏବଂ ତୃତୀୟରେ ସୁରକ୍ଷା। ଯଦି ଏ ପ୍ରକାରର ଦୃଷ୍ଟିରୁ ଆମେ ଋଷିକୁଲ୍ୟା ମୁହାଣକୁ ସାମୁଦ୍ରିକ ଅଲିଭ ରିଡ଼ଲେ କଇଁଛ ପାଇଁ ବିବେଚନା କରିବା, ସବୁ ସମୟରେ ବିଶେଷ କରିକି ନଭେମ୍ବର ମାସର ପରେ ପରେ ଏଇ ଜାଗାରେ ପର୍ଯ୍ୟାପ୍ତ ପରିମାଣର ମାଛ ଏବଂ ଜେଲି ଫିସ୍ ଏଠି ଆସିଥାନ୍ତି। ତେଣୁ କଇଁଛମାନଙ୍କ ପାଇଁ ବହୁତ ପରିମାଣର ଖାଦ୍ୟ ଏଠି ମିଳିଥାଏ। ସାମୁଦ୍ରିକ ସ୍ରୋତର ପ୍ରବାହ ଯୋଗୁଁ ଏଇ ଜାଗାରେ ଯେଉଁ ଜଳବାୟୁର କଣ୍ଡିସନ୍ ଦେଖିବାକୁ ମିଳେ, ସେଇଟା ମଧ୍ୟ ଅଲିଭ ରିଡ଼ଲେ କଇଁଛ ପାଇଁ ବ୍ରିଡ଼ିଂ କରିବା ପାଇଁ ଉପାଦେୟ।
ବର୍ଷକୁ ବର୍ଷ ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାର ଅନୁଧ୍ୟାନ ପାଇଁ ବନ ବିଭାଗ ତରଫରୁ ପ୍ରତିବର୍ଷ କଇଁଛ ଗଣନା କରାଯାଉଛି। ଏଥିପାଇଁ ଉପକୂଳ ଅଞ୍ଚଳକୁ ବିଭିନ୍ନ ସେଗମେଣ୍ଟରେ ବିଭକ୍ତ କରି ସ୍ୱତନ୍ତ୍ର ନମ୍ବର ଦିଆଯାଉଛି ଏବଂ ସେହି ସେଗମେଣ୍ଟର ଗଣନା ଓ ତଦାରଖ ଦାୟିତ୍ୱ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଛି।
ମାର୍ଚ୍ଚ ମାସ 26ରୁ ପ୍ରାୟ 7 ଦିନ ଧରି ଏହି ଅଣ୍ଡାଦାନ ପ୍ରକ୍ରିୟା ଚାଲିବା ପରେ ବର୍ତ୍ତମାନ ବନ ବିଭାଗର ଦାୟିତ୍ୱ ରହିଛି ଏହି ଅଣ୍ଡାଦାନ ହୋଇଥିବା ଉପକୂଳବର୍ତ୍ତୀ ଅଞ୍ଚଳର ପର୍ଯ୍ୟାପ୍ତ ସୁରକ୍ଷା କିପରି ଭାବରେ ହୋଇପାରିବ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେନ୍ସିଂ କରାଯାଇ ବୁଲା କୁକୁର, ବିଲୁଆ ଏବଂ ବାରହା ଏମାନଙ୍କ ଦ୍ୱାରା ସଂଗଠିତ ହେଉଥିବା ଯେଉଁ ବସା ନଷ୍ଟ କରିବାର ଯେଉଁ ପ୍ରକ୍ରିୟା, ସେଇଟାକୁ ପ୍ରତିରୋଧ କରାଯାଇଛି। ସାଧାରଣ ଲୋକଙ୍କର ସାହାଯ୍ୟ ନିଆଯାଇ ଏ ଜାଗାର ଠିକ୍ ଭାବରେ ଜଗାରଖା ବି କରାଯାଉଛି। ଆଶା କରାଯାଉଛି 50 ଦିନ ପରେ ଏଇ ବସାରୁ ଅଣ୍ଡା ଫୁଟି କଇଁଛ ଛୁଆ ବାହାରିବେ ଏବଂ ସେମାନେ ସମୁଦ୍ର ଆଡ଼କୁ ଗତି କରିବେ।
ଏହି କଇଁଛମାନେ ସାଧାରଣତଃ ନଭେମ୍ବର ମାସରେ ଏହି ଅଞ୍ଚଳକୁ ଆସିଥାନ୍ତି। ଏମାନଙ୍କ ମିଳନ ପ୍ରକ୍ରିୟା ପ୍ରାୟ ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଥାଏ। ସେହି ସମୟରେ ଏମାନଙ୍କୁ ଏକ ଶାନ୍ତ ପରିବେଶ ପ୍ରଦାନ ନିମନ୍ତେ ମେସିନ୍ ଚାଳିତ ମାଛ ଧରା ଡଙ୍ଗା, ଟ୍ରଲର ଆଦି ଦ୍ୱାରା ମାଛ ଧରାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥାଏ। ରାତ୍ରିର ଶାନ୍ତ ପ୍ରହରରେ କଇଁଛମାନେ ଅଣ୍ଡା ଦେବା ପାଇଁ କୂଳକୁ ଆସିଥାନ୍ତି। ଆହୁଲା ଭଳି ଦେଖାଯାଉଥିବା ପାଦରେ ସେମାନେ ପ୍ରାୟ 1.5ରୁ 2 ଫୁଟ ଗଭୀର ଗାତ ଖୋଳି ସେଥିରେ ଅଣ୍ଡା ଦିଅନ୍ତି।
ଥରକରେ ଏମାନେ 140ରୁ 180 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେବା ପରେ ସେମାନେ ଏହାକୁ ସୁରକ୍ଷିତ ରଖିବା ପାଇଁ ବାଲିରେ ପୋତି ଦେଇଥାନ୍ତି। ସମୁଦ୍ର କୂଳକୁ ଆସି ଅଣ୍ଡା ଦେଇ ପୁଣି ସମୁଦ୍ରକୁ ଫେରିଯିବା ପାଇଁ ସେମାନଙ୍କୁ ପ୍ରାୟ 45 ମିନିଟ୍ ସମୟ ଲାଗିଥାଏ। ଏହି ଋତୁରେ ସେମାନଙ୍କୁ ପ୍ରଦାନ କରାଯାଇଥିବା ସୁରକ୍ଷାମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅମ୍ଳାନ ନାୟକ।
ବ୍ରହ୍ମପୁର ଫରେଷ୍ଟ ଡିଭିଜନ ତରଫରୁ ବିଭିନ୍ନ ପ୍ରକାରର ମ୍ୟାନେଜମେଣ୍ଟ ଆକ୍ସନ୍ ପ୍ଲାନ୍ କରାଯାଏ। ଏଇ ସିଜନଟା ଗହିରମଥା ହେଉ ବା ଋଷିକୁଲ୍ୟା ହେଉ, କଇଁଚମାନଙ୍କର ନେଷ୍ଟିଂ ସିଜନ ପାଇଁ ଯେଉଁ ପ୍ରିପେୟାର୍ଡନେସ୍, ସେଇଟା ନଭେମ୍ବର ମାସରୁ ଆରମ୍ଭ ହୁଏ। ନଭେମ୍ବରରୁ ଆରମ୍ଭ ହୋଇ ସେଇଟା ମେ ପର୍ଯ୍ୟନ୍ତ ଚାଲେ। ମେ ମାସରେ ଯେତେବେଳେ ଅଣ୍ଡା ଫୁଟିକି ହ୍ୟାଚଲିଙ୍ଗସ୍ ବାହାରିବେ ବା ଛୁଆ ବାହାରିବେ, ସେଇଟା ଏଣ୍ଡ ଅଫ୍ the season ବୋଲି ଧରାଯାଏ। ତେଣୁ ନଭେମ୍ବର ମାସରୁ ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତା ଦେହରେ ଆମେ ଟେମ୍ପୋରାରୀ କ୍ୟାମ୍ପ ସେଟଅପ୍ କରୁ। ଆମ ଫରେଷ୍ଟ ଡିଭିଜନରେ 11 ଗୋଟି କ୍ୟାମ୍ପ ଆମେ ସେଟଅପ୍ କରିଛୁ। ଆଉ ସେଇ କ୍ୟାମ୍ପ ମାନଙ୍କରେ ୱାଚର ମାନେ ରହନ୍ତି, ଯେଉଁମାନେ କି ଟେମ୍ପୋରାରୀ ଷ୍ଟାଫ୍। ସେମାନଙ୍କୁ ଆମେ ବିଚ୍ ପାଟ୍ରୋଲିଂ କରିବା ପାଇଁ ଦେଉ ଆଉ ତାଙ୍କୁ ପଚାରି ବୁଝୁ ପ୍ରତ୍ୟେକ ଦିନ ଯେ ନେଷ୍ଟିଂର ଷ୍ଟାଟସ୍ କ'ଣ, କଇଁଚ ମୋର୍ଟାଲିଟିର ଷ୍ଟାଟସ୍ କ'ଣ, ଏସବୁ ଜିନିଷ ବିଷୟରେ ସେମାନେ ଆମକୁ ବିଶଦ ବିବରଣୀ ଦିଅନ୍ତି। ପ୍ଲସ୍ ପ୍ରୋଟେକ୍ସନ୍ କରନ୍ତି, ଯଦି କୌଣସି ପ୍ରିଡେଟର, କୌଣସି ଅଲିଭ ରିଡ଼ଲେ ଆସିଯାଇଛି ଅଣ୍ଡାଦାନ କରିବା ପାଇଁ ଆଉ ତାକୁ ଆଟାକ୍ କରୁଛନ୍ତି, ତାକୁ ପ୍ରିଡେଟରରୁ ବଞ୍ଚାନ୍ତି। ତତ୍ସହିତ କ୍ୟାମ୍ପ ପରେ ଆହୁରି ପ୍ରୋଟେକ୍ସନ୍ ଏନସିଓର କରିବା ପାଇଁ ଆମେ ସି ପାଟ୍ରୋଲିଂ କରୁ। ଗୋଟେ ଗହିରମଥାରେ ଅଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତେଣୁ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ପାର୍ଟଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ଆସୁଛି। ତେଣୁ ସେଠିକାର ଟ୍ରଲର ହଉ ବା ଫିସିଂ ଭେସେଲ ଯେକୌଣସି ହଉ, ସେମାନଙ୍କୁ ଆସିବା ପାଇଁ ଗହିରମଥା ସାଙ୍ଚୁଆରୀ ଭିତରେ ବ୍ୟାନ୍ ଅଛି। କିନ୍ତୁ ଆମର ଯେଉଁ ଋଷିକୁଲ୍ୟା ମୁହାଣ ରହିଛି, ସେଇଟା ଗୋଟେ ନନ୍ ପ୍ରୋଟେକ୍ଟେଡ୍ ଜୋନ୍ ବା କୌଣସି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ନୁହଁ ବା ନ୍ୟାସନାଲ୍ ପାର୍କ ନୁହଁ। ତେଣୁ ଏଇଟା ଗୋଟେ ଫ୍ରି ଜୋନ୍, ଯେଉଁଟାରେ କି ସମସ୍ତେ ବିନା କଟକଣା ଫିସିଂ ଭେସେଲ ବୁଲି ପାରିବେ। କିନ୍ତୁ ଏଇ ଯେଉଁ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଗୋଟେ ଫିସିଂ ବ୍ୟାନ୍ ଡିକ୍ଲେୟାର କରାଯାଏ ବାଇ ଦ ଫିସରିଜ୍ ଡିପାର୍ଟମେଣ୍ଟ। ମାନେ କୂଳଠାରୁ ଆରମ୍ଭ କରି 20 କିଲୋମିଟର ସମୁଦ୍ର ଭିତରକୁ ଏଇ ଫିସିଂ ବ୍ୟାନ୍ ଜୋନ୍ ଅଛି। ଏଇ ଫିସିଂ ବ୍ୟାନ୍ ଜୋନ୍ରେ କୌଣସି ମେକାନାଇଜଡ ଫିସିଂ ଭେସେଲ ଫିସିଂ କରିପାରିବ ନାହିଁ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ପାଟ୍ରୋଲିଂ କରିକି ମଧ୍ୟ କୌଣସି ଭେସେଲ ଯଦି ଫିସିଂ କରୁଛି, ତାକୁ ଧରାଯାଏ। ଗତ ସିଜନରେ ଆଉ ଏ ସିଜନରେ ପାଖାପାଖି ଚାରୋଟି ଫିସିଂ ଭେସେଲ ଧରାଯାଇଥିଲା, ଆଉ ତା ପୂର୍ବ ସିଜନରେ ମଧ୍ୟ ଆହୁରି ଦୁଇଟି ଫିସିଂ ଭେସେଲ ଧରାଯାଇଥିଲା। ତାପରେ ସଜାଗ ହେଇଯାଆନ୍ତି ସେମାନେ, ଯେଉଁମାନେ ଆସୁଛନ୍ତି ନୋ ଫିସିଂ ଜୋନ୍କୁ, ସେମାନେ ଆଉ ସେ ଫିସିଂ କରିବେ ନାହିଁ ସେଇ ଜାଗାରେ। ତେଣୁ ତାପରେ ଆମେ କ'ଣ କରିଥାଉ, ତାଙ୍କ ଆୱାରନେସ୍ ମଧ୍ୟ ରେଜ୍ କରିଥାଉ। ସେମାନେ ଫିସିଂ ନ କରନ୍ତୁ କେମିତି, ସେଇଟା ମଧ୍ୟ ଲୋକମାନଙ୍କୁ ଜଣେଇଥାଉ। ଆୱାରନେସ୍ ମାଧ୍ୟମରେ ମିଟିଂ କରିଥାଉ, ଟ୍ରେନିଂ କ୍ୟାମ୍ପସ୍ କରିଥାଉ। Coast guard, district administration, police ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ସର୍କଲ ଲେବୁଲରେ ଆଉ ଡିଭିଜନ ଲେବୁଲରେ ମିଟିଂ ହେଇଥାଏ। ଫିସରିଜ୍ ଡିପାର୍ଟମେଣ୍ଟ ବ୍ୟାନ୍ ପିରିୟଡ଼ ଭିତରେ ଯେଉଁମାନେ ଫିସିଂ କମ୍ୟୁନିଟି ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିଥାଏ ଆଉ ତାଙ୍କ ତରଫରୁ ଇନସେଣ୍ଟିଭାଇଜ୍ କରିଥାନ୍ତି ପର୍ ଫ୍ୟାମିଲି। ତେଣୁ ଏଇ ଇନସେଣ୍ଟିଭ୍ ଫିସରିଜ୍ ଡିପାର୍ଟମେଣ୍ଟ ଦେଇଥାଏ।
କଇଁଛମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ବନ ବିଭାଗ କର୍ମଚାରୀ ସେହି ଅଞ୍ଚଳ ଗସ୍ତ କରି ବିଭିନ୍ନ ବେଆଇନ ଗତିବିଧିକୁ ନିୟନ୍ତ୍ରିତ କରିବା ସହ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରିଥାନ୍ତି।
ଏଇ ସାମୁଦ୍ରିକ କଇଁଚ ତଥା ଅଲିଭ ରିଡ଼ଲେର ସୁରକ୍ଷାର ଏତିକି ଇତିମଧ୍ୟରେ ଆମେ ପ୍ରତ୍ୟେକଟି ଗାଁରେ ଆୱାରନେସ୍ କ୍ୟାମ୍ପିଂ ଗୁଡ଼ା କରୁଛୁ। ହଁ, ଆଉ କ୍ୟାମ୍ପିଂ ସହିତ ତାଙ୍କର ଲାଇଭଲିହୁଡ଼ ପାଇଁ ସରକାର ଯାହା ଯେତେବେଳେ ତାଙ୍କର ଦରକାର ପଡ଼ିଛି, କିଛି କିଛି ତାଙ୍କୁ ଆମେ ଜିନିଷ ଆକାରରେ ତାଙ୍କୁ ଦିଆ କରାଉଛୁ, ଯେଉଁଥିରେ କି ସେମାନଙ୍କର ଲାଇଭଲିହୁଡ଼ ମେଣ୍ଟେନାନ୍ସ ପାଇଁ କିଛି ସାହାଯ୍ୟ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଆଉ ଗାଁ ଟୁ ଗାଁ ଆମର ଗୋଟେ LED van ବୋଲି ଥିଲା, ତା ଦ୍ୱାରା ଆମେ ଆୱାରନେସ୍ କରାଉଛୁ। ଆଉ ଆପଣ ଦେଖିବେ ଏଇ ମାନେ ଆମର ଏଇ ଯେଉଁ ବେଳାଭୂମିର 6ଟି ଗାଁ ଯେଉଁ ଅଛି, ପୁରୁଣା ବନ୍ଧ, ଗୋଖରକୁଦା, ପୋଡ଼ମପେଟା, କଣ୍ଟିଆଗଡ଼, ସିଦ୍ଧାନ୍ତ ନଗର, ପ୍ରୟାଗୀ, ଏତିକିରେ ଆମେ ଫ୍ଲେକ୍ସ ବ୍ୟାନର ସବୁ ଲଗେଇଛୁ। ଯେଉଁ ରାସ୍ତା ଦେଇକି ଆପଣ ସମୁଦ୍ର ଭିତରକୁ ପ୍ରବେଶ କରିବେ ବା ସମୁଦ୍ର ବେଳାଭୂମିକୁ ଆସିବେ, ସେ ସବୁ ରାସ୍ତାରେ ଆମେ ଫ୍ଲେକ୍ସ ବ୍ୟାନର ଲଗେଇଛୁ। ଆଉ ପ୍ରତ୍ୟେକଟି ସାଇଡ଼୍ରେ ଆମର କ୍ୟାମ୍ପ ଗୁଡ଼ିକ ରଖାଯାଇଛି। ସେଇ କ୍ୟାମ୍ପରେ ଆମେ ସ୍କ୍ୱାଡ଼ ମେମ୍ବର ଆଉ ଗାଁର କିଛି ଲୋକଙ୍କୁ ନିୟୋଜିତ କରିଛୁ। ସେମାନେ ସେଇ କ୍ୟାମ୍ପରେ ରହି ପ୍ରତ୍ୟେକ ଦିନର ହାନି ଲାଭ ଯାହା ମାନେ କଇଁଚଙ୍କର ଆସିବା ଯିବା ବା ସେମାନଙ୍କର ଗତିବିଧି ଏସବୁକୁ ଆମେ ସେଇଠାରୁ ନିରୀକ୍ଷଣ କରୁ।
କୌଣସି କଇଁଛ ଦ୍ୱାରା ବାଲି ଖୋଳିବା ଫଳରେ ଅନ୍ୟ କୌଣସି କଇଁଛର ଅଣ୍ଡା ଯଦି ଗାତରୁ ବାହାରି ଏଣେତେଣେ ପଡ଼ିଥାଏ, ତେବେ ଏହି କର୍ମଚାରୀମାନେ ସେଗୁଡ଼ିକୁ ଏକତ୍ରିତ କରି କୃତ୍ରିମ ପ୍ରଜନନ କେନ୍ଦ୍ର ବା ଆର୍ଟିଫିସିଆଲ ହ୍ୟାଚେରୀକୁ ନେଇ ଆସନ୍ତି, ଯେଉଁଠି ଏହି ଅଣ୍ଡାଗୁଡ଼ିକୁ ସେଥିରୁ ଛୁଆ ବାହାରିବା ଯାଏଁ ସୁରକ୍ଷିତ ରଖାଯାଇଥାଏ। ଅଣ୍ଡାରୁ ଛୁଆ ଜନ୍ମ ହେବା ପାଇଁ 45ରୁ 50 ଦିନ ସମୟ ଲାଗିଥାଏ। ଛୁଆ ଜନ୍ମ ପରେ ସେମାନଙ୍କୁ ନେଇ ସମୁଦ୍ରରେ ଛାଡ଼ି ଦିଆଯାଏ।
ସ୍ପୋରାଡିକ୍ ନେଷ୍ଟିଂ ଆମର ଜାନୁଆରୀଠୁ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ସେଇ କଇଁଚମାନଙ୍କ ଅଣ୍ଡା ଯାକୁ ସୁରକ୍ଷା ଦେବା ନିମନ୍ତେ ଆମେ ହେଚେରୀରେ ଆଣିକି ରଖୁଛୁ। ଆମର 3ଟା ହେଚେରୀ ଏଷ୍ଟାବ୍ଲିଶ କରାହେଇଛି। ପ୍ରଥମେ ପୁରୁଣା ବନ୍ଧରେ ଗୋଟେ ହେଚେରୀ ଅଛି, ଆମର ବଟେଶ୍ୱରରେ ଗୋଟେ ହେଚେରୀ ଅଛି ଏବଂ ସିଦ୍ଧାର୍ଥ ନଗରରେ ଗୋଟେ ହେଚେରୀ ଅଛି। ହେଚେରୀରେ ଯେଉଁଟା ସ୍ପୋରାଡିକ୍ ନେଷ୍ଟିଂ ଟାଇମ୍ରେ ଯେଉଁ କଇଁଚମାନେ ଅଣ୍ଡା ଦିଅନ୍ତି, ସେଇ କଇଁଚ ଯାକ ଅଣ୍ଡା ଆମେ ବାହାର କରି ଆଣି ହେଚେରୀରେ ସେଇ ପ୍ରକାର ଗାତ ଖୋଳି ରଖୁ, ଯାହାଦ୍ୱାରା କି ଆମର ସାଇଣ୍ଟିଫିକ୍ ଷ୍ଟଡି ବି ହୁଏ। ଆଉ ସେ ହେଚେରୀରୁ ଯେତେବେଳେ ଛୁଆ ବାହାରେ, ସେୟାକୁ ନେଇ ଆମେ ସମୁଦ୍ରରେ ଛାଡ଼ି ଦେଉଛୁ।
କଇଁଛମାନଙ୍କ ସୁରକ୍ଷା କେବଳ ବିଭାଗର କର୍ମଚାରୀଙ୍କ ନୁହେଁ, ଏହା ସମସ୍ତ ଅଞ୍ଚଳବାସୀଙ୍କ ଦାୟିତ୍ୱ। ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ସଭା ସମିତି ମାଧ୍ୟମରେ ସଚେତନ କରାଯାଇଥାଏ।
କଚ୍ଛପ ଆସୁଛନ୍ତି, ତାଙ୍କର ସୁରକ୍ଷା ନେଉଛୁ 3 ମାସ। ଆମର ଡଙ୍ଗା କାତ ମାରିକି ଆମେ ଜୀବିକା ନିର୍ଭର କରୁଛୁ। ଆମେ ସେଥିରୁ କିଛି ପରିମାଣ ରୋଜଗାର ପେଟ ପରିସର କରୁଛୁ।
ବହୁତ ଖୁସି। ଏଇ ସବୁଗୁଡ଼ାକ କଇଁଚ ଆସିବାରୁ ଆମର 3ଟା 4ଟା ଗାଁରେ ଗୌରବ ବି ବଢ଼ୁଛି। କାହିଁକି ବୋଇଲେ ବାହାର ଗାଁ ଲୋକ ବି ଆଉଛନ୍ତି ଦେଖିବା ପାଇଁ। ଆମେ ଛୋଟ ଛୁଆ ବାହାରିଲେ ମଧ୍ୟ ଛୁଆ ସବୁ ସଂଗ୍ରହ କରିକି ସମୁଦ୍ର ଭିତରେ ଛାଡ଼ନ୍ତି। ବହୁତ ସହଯୋଗ 3ଟା 4ଟା ଗାଁର ଆମେ ସହଯୋଗ କରୁଛୁ।
ନଭେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଏହି ଅଣ୍ଡାଦାନ ପ୍ରକ୍ରିୟା ଚାଲୁଥିବା ଯୋଗୁଁ ଏହି ସମୟ ମଧ୍ୟରେ କୌଣସି ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ମାଛ ଧରାକୁ ନିଷିଦ୍ଧ କରାଯାଇଥାଏ। କେବଳ ସାଧାରଣ କାଠ ଡଙ୍ଗାକୁ ହିଁ ଏଥିପାଇଁ ଅନୁମତି ପ୍ରଦାନ କରାଯାଇଥାଏ, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥାଏ। ସେମାନଙ୍କ ଆୟର କ୍ଷତିପୂର୍ତ୍ତି ନିମନ୍ତେ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରତି ବ୍ୟକ୍ତି ହିସାବରେ କ୍ଷତିପୂରଣ ପ୍ରଦାନ କରାଯାଇଥାଏ।
ଆମର ମୁଖ୍ୟ ଜୀବିକା ହେଲା ମାଛ ଧରିବା। ମୁଁ ଆମର ଏଇ ଜାଗାରେ ନଭେମ୍ବର ଟୁ ଜୁନ୍ ପର୍ଯ୍ୟନ୍ତ ଏଇଠି କଇଁଚ ଆସି ରହେ। ସେଇଥିପାଇଁ ଆମ ଗ୍ରାମବାସୀ ସମସ୍ତେ ମିଳିମିଶି ସେଇ ତାକୁ ସୁରକ୍ଷା ଦେଉଛୁ ବା ସହଯୋଗ ବି କରୁଛୁ। ଯେତେବେଳେ କଇଁଚର ମିଟିଂ ନଭେମ୍ବର ମାସରୁ ଆରମ୍ଭ ହୁଏ, ସେତେବେଳେ ଟିକେ ଆମକୁ ମାଛ ଧରିବା ଟିକେ ଅସୁବିଧା ହୁଏ। ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣାଇଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ସରକାର ଆମକୁ କାଠ ଡଙ୍ଗାରେ ମାଛ ମାରିବା ପାଇଁ ସୁଯୋଗ ଦେଇଛନ୍ତି। ତା ସହିତ ପ୍ରତି ଡଙ୍ଗାକୁ 5 ଜଣଙ୍କ ହିସାବରେ ଜଣ ପିଛା 7500 ଟଙ୍କା ଲେଖାଏଁ ଦେଉଛନ୍ତି।
ଖଲିକୋଟ ବନାଞ୍ଚଳ ଅଧୀନସ୍ଥ ଗୋରଖକୁଦ ଗ୍ରାମରେ ଗୋଟିଏ ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ଏହି କଇଁଛ ଓ ସେମାନଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରାଯାଇଛି। ପର୍ଯ୍ୟଟକ ଓ ଗବେଷକମାନଙ୍କ ପାଇଁ ଏହା ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭଗବାନ ବିଷ୍ଣୁ ସ୍ୱୟଂ କଚ୍ଛପ ଅବତାର ଧାରଣ କରିଥିବାରୁ କଇଁଛକୁ ଆମ ସଂସ୍କୃତିରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଏସବୁ ଦୃଷ୍ଟିରୁ କଇଁଛମାନଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ।